କଲାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସିଉନି ଗାଁ ଭୈରବ ମନ୍ଦିର ପ୍ରାଙ୍ଗଣରେ କୋକସରା ବ୍ଲକ ଟେଣ୍ଟ ହାଉସ ମାଲିକ ସଂଘର ସଭାପତି ଅଶୋକ ନାୟକଙ୍କ ନେତୃତ୍ୱରେ ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ଟେଣ୍ଟ ହାଉସ ମାଲିକ ସଂଘକୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ରଜନୀକାନ୍ତ ମହାରଣାଙ୍କ ସଭାପତିତ୍ୱରେ ଉକ୍ତ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଠାରେ ଧର୍ମଗଡ଼ ଉପଖଣ୍ଡ ଟେଣ୍ଟ ହାଉସ ମାଲିକ ସଂଘର ସଭାପତି ପରମାନନ୍ଦ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାମଦାସ ମେହେର, ନିରଞ୍ଜନ ଚୌଧୁରୀଙ୍କ ସମେତ ବିଭିନ୍ନ ବ୍ଲକର ସଂଗଠନର ସଭାପତି ଓ ସମ୍ପାଦକମାନେ ଯୋଗଦେଇ ମଞ୍ଚାସୀନ ହୋଇଥିଲେ ଏବଂ ସଂଗଠନକୁ ମଜବୁତ କରିବା ସହ ସମସ୍ତେ ଏକତ୍ରିତ ହୋଇ ସମସ୍ତଙ୍କ ସହ ସମସ୍ତେ ସହଯୋଗର ହାତ ବଢ଼ାଇ ଚାଲିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ହାତ ବାନ୍ଧି ବସି ରହିଥିବାରୁ ସରକାର ଆମକୁ ଋଣ ମାଧ୍ୟମରେ କେମିତି କିଛି ସହାୟତା କରିବେ ସେଥିପ୍ରତି ମଧ୍ୟ ବିଶେଷ ଆଲୋଚନା କରାଯାଇଥିଲା। ବୈଠକର କୋକସରା ସଂଗଠନର ସମ୍ପାଦକ ଗୋବିନ୍ଦ ମାଝୀ, ମନ୍ମଥ ଦାସଙ୍କ ସମେତ ଅନେକ କର୍ମକର୍ତ୍ତା ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ବବୁଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।